ଟନେଲ୍‌ରେ ପଶିକି ଯିବେ ପର୍ଯ୍ୟଟକ, ସମୁଦ୍ର ଭଳି କରିବେ ଫିଲ୍। ପୁରୀରେ ହେବ ଦୁବାଇ ଭଳି ମେରାଇନ ଆକ୍ୱାରିଅମ ବା ଅଣ୍ଡର ୱାଟର୍ ଜୁ। ଏଥିରେ କାଫେଟେରିଆଠୁ ଆରମ୍ଭ କରି ସପିଙ୍ଗ ମଲ୍ ଓ ରେଷ୍ଟୁରାଣ୍ଟ ପର୍ଯ୍ୟନ୍ତ ଗୋଟିଏ ସ୍ଥାନରେ ସବୁ କିଛି ମିଳିବ। ଏଭଳି କିଛି ଯୋଜନା କରୁଛନ୍ତି ରାଜ୍ୟ ସରକାର। ପ୍ରାୟ ୨୦୦ କୋଟି ବ୍ୟୟରେ ୨୨ ଏକର ଜମିରେ ଏକ ବୃହତ୍ ପ୍ରକଳ୍ପ କରିବାକୁ ଯୋଜନା କରାଯାଉଛି।
ଫିସରୀ ଡିପାର୍ଟମେଣ୍ଟ ତରଫରୁ ଗୋଟେ ପୁରୀରେ ମେରାଇନ୍ ଆକ୍ୱାରିୟମର ନିର୍ମାଣ ହେବାକୁ ଯାଉଛି, ଯାହା ନିଶ୍ଚିତ ରୂପେ ଆମର ପର୍ଯ୍ୟଟନ ଶିଳ୍ପ ପାଇଁ ଗୋଟେ ଭଲ ସୂଚନା। ଯେଉଁ ପର୍ଯ୍ୟଟକମାନେ ଆମର ଓଡ଼ିଶାକୁ ଆସୁଛନ୍ତି ବା ପୁରୀକୁ ଆସୁଛନ୍ତି, ସେମାନେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ବୁଲିବା ସହିତ ଆମର ଏଇ ମେରାଇନ୍ ଆକ୍ୱାରିୟମର ମଧ୍ୟ ସୁବିଧା ସେମାନେ ପାଇପାରିବେ।
ଏଠି ମେରାଇନ ଆକ୍ୱାରିଅମ ହେଲେ ଆମର ସାମୁଦ୍ରିକ ଜୀବଜନ୍ତୁମାନଙ୍କର, ସାମୁଦ୍ରିକ ମାଛମାନଙ୍କର କେମିତି ଜୀବନଶୈଳୀ ରହୁଛି ତଥା କେତେ ପ୍ରକାର ମାଛ ମିଳୁଛି, ତାକୁ ଆମର ପର୍ଯ୍ୟଟକମାନେ ଆସିଲେ ତାକୁ ଏକ୍ସପିରିଏନ୍ସ କରିପାରିବେ। ତେଣୁ ତାକୁ ଗୋଟେ ବହୁତ ଭଲ ଭାବରେ ଗୋଟେ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ତାକୁ କେମିତି ବହୁତ ଭଲ ଭାବରେ ଏକ୍ସପିରିଏନ୍ସ କରିପାରିବେ, ସେଥିପାଇଁ ଗୋଟେ ବହୁତ ଭଲ ଭବ୍ୟ ମେରାଇନ ଆକ୍ୱାରିଅମ ପାଇଁ ସରକାର ଯୋଜନା ରଖିଛନ୍ତି, ଯାହାକି ଭବିଷ୍ୟତରେ ପର୍ଯ୍ୟଟକମାନେ ଯେଉଁମାନେ ଆସିବେ ସେମାନେ ଆକୃଷ୍ଟ ହେବେ ଏବଂ ଅଧିକରୁ ଅଧିକ ଏଠି ଏନ୍ଜୟ କରିକି ଯାଇପାରିବେ।
ଗତ ୨୦୧୩ରେ ଏଭଳି ଏକ ପରିକଳ୍ପନା କରିଥିଲେ ତତ୍କାଳୀନ ସରକାର। ଅର୍ବାନ ହାଟ ସମ୍ମୁଖରେ ଜାଗା ବି ଚିହ୍ନଟ ହୋଇଥିଲା। ୨.୪୦୪ ଏକର ଜମିରେ ୭ କୋଟି ୨୦ ଲକ୍ଷର ଅନୁଦାନ ବି ମଞ୍ଜୁର ହୋଇଥିଲା। ହେଲେ କାମ ପାଦେ ବି ଆଗେଇଲାନି। ଏବେ ସେହି ସ୍ଥାନ ଅନାବନା ହୋଇ ପଡ଼ି ରହିଛି। ତେବେ ବର୍ତ୍ତମାନର ସରକାର ପ୍ରାୟ ୧୫୦ରୁ ୨୦୦ କୋଟି, ଅର୍ଥାତ୍ ପୂର୍ବ ଯୋଜନାର ୩୦ ଗୁଣା ଅଧିକ ଟଙ୍କା ବ୍ୟୟରେ ଏକ ବିଶ୍ୱସ୍ତରୀୟ ପ୍ରକଳ୍ପର ରୂପରେଖ ଦେବାକୁ ଚିନ୍ତା କରିଛନ୍ତି।
କାହିଁକିନା ଆମର ଯେତେବେଳେ ସ୍ୱର୍ଗତ ମହେଶ୍ୱର ମହାନ୍ତି ପର୍ଯ୍ୟଟନ ବିଭାଗର ମନ୍ତ୍ରୀ ଥିଲେ, ସେତେବେଳେ ଆମେ ସ୍ୱପ୍ନ ଦେଖିଥିଲୁ ପୁରୀରେ ଗୋଟେ ଆକ୍ୱାରିୟମ୍ ତିଆରି ହେବ, ଯେଉଁଟାକି ଆଜି ପର୍ଯ୍ୟନ୍ତ କୌଣସି ବା କୌଣସି କାରଣରୁ ହେଇପାରିଲା ନାହିଁ। କିନ୍ତୁ ଏବେ ଯେଉଁ ଶୁଣାଯାଉଛି ଯେ ତାର ଗୋଟେ ଲାର୍ଜର ଭର୍ସନ୍ ବହୁତ ବଡ଼ ସ୍କେଲରେ କରାଯିବ ପୁରୀରେ, ଏଇଟା ନିଶ୍ଚିତ ଭାବରେ ବହୁତ ସ୍ୱାଗତ ଯୋଗ୍ୟ କଥା।
ସରକାର ଆଙ୍କିଥିବା ଏହି ନୂଆ ନକ୍ସା ଯେତେ ଜଲ୍ଦି ସଫଳ ରୂପାୟନ ହେବ, ସେତେ ଶୀଘ୍ର ଓଡ଼ିଶା ପର୍ଯ୍ୟଟନ ନକ୍ସାରେ ନୂଆ ଫର୍ଦ୍ଦ ଯୋଡ଼ି ହେବ ଏବଂ ପର୍ଯ୍ୟଟନକୁ ମିଳିବ ନୂଆ ଗତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସ ଏବଂ ସନାତନଙ୍କ ସହ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।